2006 ମସିହାରୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଦ୍ୱିତୀୟ ଗୁରୁବାରକୁ ଆମେ ୱାର୍ଲଡ କିଡନୀ ଡେ ଭାବରେ ପାଳନ କରିଥାଉ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଡନୀ ସମ୍ପର୍କିତ ଶିକ୍ଷା ଏବଂ ସଚେତନତା। ଆଜି ଆମେ 2022 ମସିହାରେ ପହଞ୍ଚି ସାରିଛେ। ତେବେ ଆମେ କିଡନୀ ସମ୍ପର୍କରେ କେତେ ମାତ୍ରାରେ ଶିକ୍ଷା ଲାଭ କରିଛେ ଏବଂ କେତେ ମାତ୍ରାରେ ସଚେତନ ହୋଇଛେ, କିଡନୀ ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର କେମିତି ନିରାକରଣ କରାଯାଇପାରିବ, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନିୟର ନେଫ୍ରୋଲୋଜିଷ୍ଟ ଡକ୍ଟର ବିବେକାନନ୍ଦ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ବର୍ତ୍ତମାନ ସମୟରେ କିଡନୀ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେଉଁ ରିପୋର୍ଟ ଆସୁଛି, 2040 ବେଳକୁ ପାଖାପାଖି କିଡନୀ ରୋଗୀଙ୍କର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଥିବ କି କିଡନୀ ରୋଗର ମୃତ୍ୟୁ ହାର ଢେର ଅଧିକ ବଢିଥିବ ଏବଂ 5 ନମ୍ବର ଡିଜିଜ୍କୁ ପଳେଇ ଆସିଥିବ, ଯେଉଁଥିପାଇଁକା ଲୋକଙ୍କର ମୃତ୍ୟୁ ଘଟୁଥିବ। ତେବେ ଲୋକମାନେ, ସାଧାରଣତଃ ଜନତା କେମିତି ଜାଣିବେ କି ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି? ପ୍ରାଥମିକ ଲକ୍ଷଣ ସେମାନଙ୍କ ପାଖରେ କ'ଣ ଦେଖିବାକୁ ପାଇବେ, ଯାହା ଫଳରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେବେ? ଡକ୍ଟର ପଣ୍ଡା।
ଆଜ୍ଞା, ଦେଖନ୍ତୁ, କିଡ଼ନୀ ରୋଗର ମୁଖ୍ୟ କାରଣ ବର୍ତ୍ତମାନ ହେଉଛି ଡାଇବେଟିସ୍ ଆଉ ହାଇପର ଟେନସନ୍, ମାନେ ଉଚ୍ଚ ରକ୍ତଚାପ। ଏଇ ଦୁଇଟି ଜିନିଷ 60% କିଡ଼ନୀ ରୋଗର କାରଣ। 40% ସେଥିରୁ ଡାଇବେଟିସ୍ ଆଉ 20% ହେଉଛି ବ୍ଲଡ଼ ପ୍ରେସର, ଯେଉଁଟାକି ମୁଖ୍ୟ କାରଣ କିଡ଼ନୀ ରୋଗ ବଢ଼ିବାର। ଯେହେତୁ ଡାଇବେଟିକ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବର୍ଷକୁ ବର୍ଷ, ସେଇ ଅନୁସାରେ ଆପଣ କିଡ଼ନୀ ରୋଗୀ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ମୁଖ୍ୟ ଯଦି ଆମେ ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ଆଣିପାରୁ ଏବଂ ତାକୁ ସୁଚାରୁ ରୂପେ ଚିକିତ୍ସା କରିପାରୁ, ହୁଏତ ଆମେ ଏଇ ଯେଉଁ 2040 ବେଳକୁ କହୁଛନ୍ତି ଯେ ପଞ୍ଚମ ରୋଗ ହିସାବରେ ଏଇଟା ସମସ୍ତଙ୍କର ମୃତ୍ୟୁ ମୁଖରେ ପକାଇବ, ତେଣୁ ଆମେ ସେଥିରୁ କିଛି ମାତ୍ରାରେ ଆମେ ନିବୃତ୍ତ ରହିପାରିବୁ।
ଓକେ, ତେବେ ଚଳିତ ବର୍ଷର ଥିମ୍ ରହୁଛି କିଡନୀ ହେଲ୍ଥ ଫର୍ ଅଲ୍। ତେବେ ଏଇ ଯୋଉ କିଡନୀ ହେଲ୍ଥ ଫର୍ ଅଲ୍ ର ଥିମ୍ ନେଇକି ଆମେ ଚଳିତ ବର୍ଷ ସାମ୍ନାକୁ ଆସିଛେ, ତେବେ ପ୍ରକୃତରେ ଲୋକ ସଚେତନ ହୋଇଛନ୍ତି? ପ୍ରକୃତରେ ଲୋକ କିଡନୀ ସମ୍ପର୍କରେ ଶିକ୍ଷା ଲାଭ କରିଛନ୍ତି ଏବଂ ପ୍ରାଥମିକ ସମୟରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେଉଛନ୍ତି?
ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଏବେ ବି ବହୁତ ଲୋକ କିଡ଼ନୀ ରୋଗ ବିଷୟରେ ତାଙ୍କର କିଛି ଜଣା ନାହିଁ। ସେମାନଙ୍କୁ ଆମେ ବାରମ୍ବାର ଏଇସବୁ ଜିନିଷ କହୁଛୁ, କାହିଁକିନା ଆକ୍ଚୁଆଲି ଆମର ଯେଉଁ ୱାର୍ଲଡ କିଡ଼ନୀ ଡେ ତ ପାଳନ ଏଇଥିପାଇଁ କରାହେଉଛି ଯେ ତାଙ୍କୁ ଅବଗତ କରିବା ପାଇଁ, କିଡ଼ନୀ ରୋଗ ବିଶେଷରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଏଇଟା ଆମେ କରାହେଉଛି। ତେଣୁ ବହୁତ ଲୋକ ଜାଣିନାହାନ୍ତି ଯେ କିଡ଼ନୀ କ'ଣ କରେ, କିଡ଼ନୀର ଫେଲିଓର ହେଲେ କ'ଣ ଅସୁବିଧା ହେବ, କିଡ଼ନୀ ରୋଗର କାରଣ ମାନେ ତା ଭିତରେ କ'ଣ କ'ଣ ଲକ୍ଷଣ ଦେଖାଯିବ, ଏସବୁ କେହି କିଛି ଜାଣୁନାହାନ୍ତି। ଏଇଟା ପାଇଁ ଆମେ ବାରମ୍ବାର ଏସବୁ ଜିନିଷ କହି ଆସୁଛୁ। ଟିଭି, ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ଏସବୁ ଜିନିଷ ବାରମ୍ବାର ଆମେ ଡକ୍ଟରମାନେ କହୁଛନ୍ତି। ଏବଂ ଏଇଟା ଖାଲି ଡକ୍ଟରଙ୍କର କାମ ନୁହେଁ, ଏଇଟା ସମାଜର ସମସ୍ତଙ୍କର କାମ ହେଉଛି ଏଇଟା ବିଷୟରେ ଆଉ ଏଇଟା ଜାଣିବା ଆଉ ଏଇଟାକୁ ସମସ୍ତଙ୍କୁ ଗୋଟେ ମେସେଜ ପହଞ୍ଚାଇବା ଯେ କିଡ଼ନୀ ରୋଗରୁ କେମିତି ଆମେ ମୁକ୍ତ ପାଇବା ଆଉ ଯଦି ବି ରୋଗ ହୁଏ ତାକୁ ପ୍ରାଥମିକ ଷ୍ଟେଜରେ କେମିତି ନିରୂପଣ କରିପାରିବା। ପ୍ରଥମ କଥା ହେଉଛି, ଆପଣ କିଡ଼ନୀ ରୋଗ ଯଦି ହୁଏ ତାକୁ ଲକ୍ଷଣ ବିଷୟରେ ଆପଣ ଜାଣିବାକୁ ପଡ଼ିବ। ଦେଖନ୍ତୁ, କିଡ଼ନୀ ରୋଗ ଗୋଟେ ସାଇଲେଣ୍ଟ ଡିଜିଜ୍ ହେଇକି ରହିଥାଏ। ବହୁତ ଲୋକ ଜାଣିପାରନ୍ତିନି ତାଙ୍କର କିଡ଼ନୀ ଅଲରେଡ଼ି ଖରାପ ହେଇଯାଇଥାଏ। କେତୋଟି ଲକ୍ଷଣରୁ ଆପଣ ତଥାପି ଜାଣିପାରିବେ ଯେ କିଡ଼ନୀ ରୋଗ ହେଇଛି ବୋଲି। ଯେମିତି ଆପଣ କୁହନ୍ତୁ ପାଦ ଫୁଲିବା, ଦୁଇ ପାଦ ଫୁଲିବା ଆପଣଙ୍କର, ତାପରେ ଦେଖିବେ ରକ୍ତହୀନତା ଦେଖାଯିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ପରିସ୍ରା କମିଯିବା, ପରିସ୍ରାରେ ଫେଣ ହେବା, ପରିସ୍ରା ଲାଲ ହେବା, ଆଉ ଆପଣଙ୍କର ଦେହ ହାତ ଦରଜ ହେବା, ଦେହ ହାତ କୁଣ୍ଡେଇ ହେବା, ଏଇସବୁ ଜିନିଷ ଯେତେବେଳେ ଆପଣ ଦେଖିବେ ସେତେବେଳେ ଜାଣିବେ ଯେ କିଡ଼ନୀ ରୋଗ ବୋଧେ ଆମକୁ ଆକ୍ରାନ୍ତ କଲାଣି। ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯିବା, ଏସବୁ ହେଲା ମୁଖ୍ୟ ଜିନିଷ। ମୁଖ୍ୟତଃ ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି କିମ୍ବା ଫ୍ୟାମିଲିରେ କିଡ଼ନୀ ରୋଗ ଅଛି ଆଗରୁ, ସେମାନେ ହେଲେ ହାଇ ରିସ୍କ କ୍ୟାଟେଗୋରୀ ଯାଉଛନ୍ତି। ତ ସେମାନେ ପ୍ରତି ବର୍ଷକୁ ଥରେ ଏସବୁ ବିଷୟରେ ୟୁରିନ୍ରେ ପ୍ରୋଟିନ୍ ଟେଷ୍ଟ କରନ୍ତୁ, ଆପଣଙ୍କ ବ୍ଲଡ଼ର ସିରମ୍ କ୍ରିଏଟିନ୍ ଟେଷ୍ଟ କରନ୍ତୁ, ଆଉ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଦେଖନ୍ତୁ, ତା ସହିତ ଆପଣଙ୍କ ହିମୋଗ୍ଲୋବିନ୍ ଟେଷ୍ଟ ଚେକ୍ କରନ୍ତୁ। ଏଇ ଛୋଟ ଛୋଟ ଟେଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲାଣି କି ନାହିଁ। ୟୁରିନ୍ରେ ଗୋଟେ ମାଇକ୍ରୋ ଆଲବୁମିନ୍ ଟେଷ୍ଟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟା ଡାଇବେଟିକ୍ ପେସେଣ୍ଟମାନଙ୍କର କିଡ଼ନୀ ରୋଗ ହେବାର ପ୍ରାଥମିକ ଲକ୍ଷଣ ଏଇଟା। ସେଇ ଷ୍ଟେଜ୍ରେ ଆପଣ ଯଦି ଟ୍ରିଟମେଣ୍ଟ କରିବେ, ସେ କିଡ଼ନୀ ରୋଗରୁ ନିଶ୍ଚୟ ମୁକ୍ତ ପାଇପାରିବେ।
ଓକେ, ତେବେ ଡକ୍ଟର ପଣ୍ଡା, ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର କଥା ଆପଣ ଯେଉଁଭଳି ଭାବେ କହୁଛନ୍ତି କି ଡାଇବେଟିସ୍ ଯଦି ରହୁଛି ବା ବ୍ଲଡ ପ୍ରେସର ରହୁଛି, ଏହା ଏକ ଲକ୍ଷଣ କିଡନୀ ରୋଗୀଙ୍କର। କିନ୍ତୁ ଘରେ ଘରେ ଆପଣ ଦେଖନ୍ତୁ, ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ରହୁଛି ଏବଂ ବ୍ଲଡ ପ୍ରେସର ରୋଗୀଙ୍କର ସଂଖ୍ୟା ମଧ୍ୟ ଢେର ଅଧିକ ରହୁଛି। ପ୍ରତ୍ୟେକଙ୍କ ଘରେ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ଆଜିକାଲି ଗୋଟେ ନର୍ମାଲ ଡିଜିଜ୍ ହୋଇ ସାମ୍ନାକୁ ଆସିଛି। କିନ୍ତୁ ଏହାର ଭିତରେ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଯେ ସମସ୍ତେ କହିଥାନ୍ତି କି କିଡନୀ ଫେଲିଓର ହେଇଗଲା। କିଡନୀ ଫେଲିଓର ଆଉ କିଡନୀ ଡିସଫଙ୍କସନ, ଏ ଦୁଇଟା ଭିତରେ ତଫାତ କିଛି ରହୁଛି ନା ଦୁଇଟା ଯାକ ସମାନ?
ଦେଖନ୍ତୁ, କ୍ରନିକ୍ କିଡ଼ନୀ ଡିଜିଜ୍ ହେଉଛି ପାଞ୍ଚଟା ଭାଗରେ ବିଭକ୍ତ। ଗୋଟେ stage 1, stage 2, stage 3, stage 4, stage 5। ସେଇଟା ଗୋଟେ GFR, glomerular filtration rate ଅନୁସାରେ ସେଇଟା ବିଭକ୍ତ କରାହେଇଛି। ଗୋଟେ ହେଲା 90 ml, ଷ୍ଟେଜ୍ 1, ଷ୍ଟେଜ୍ 2 ହେଉଛି 60 to 90 ml, stage 3 ହେଇଛି 30 to 60 ml, stage 4 ହେଲା 15 to 30 ml, stage 5 ହେଲା ଲେସ୍ ଦେନ୍ 15 ml। ଯଦି GFR ଯଦି 15 ml ତଳକୁ ହେଉଛି, ସେଇଟା କୁହାଯିବ କିଡ଼ନୀ ଫେଲିୟର, ମାନେ ତାର ଟ୍ରିଟମେଣ୍ଟ କେବଳ ଆପଣଙ୍କର ଡାୟାଲିସିସ୍ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତ୍ୟାରୋପଣ। କିନ୍ତୁ ଯଦି ଷ୍ଟେଜ୍ 1 ଟୁ 4 ଭିତରେ ଅଛି, ସେଇଟା ଆପଣଙ୍କର କୁହାଯାଏ କିଡ଼ନୀ ଡିସଫଙ୍କସନ୍, ଯେଉଁଥିରେ ଆପଣଙ୍କର ଖାଇବା ପିଇବା କଣ୍ଟ୍ରୋଲ କରାଯିବ, ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍, ଆପଣ ପାଣି ପିଇବା, ଯଦି ଗୋଡ଼ ହାତ ଫୁଲୁଛି, ପାଦ ଫୁଲୁଛି, ପାଣି କମ୍ ପିଇବେ, ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ସୁଗାର କଣ୍ଟ୍ରୋଲ କରିବେ, କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ଅଛି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ କରିବେ, ୟୁରିକ୍ ଏସିଡ୍ ଯଦି ଅଛି ଅଧିକା ତାକୁ କଣ୍ଟ୍ରୋଲ କରାଯିବ, ପଟାସିୟମ୍ ଯଦି ବଢ଼ିଯାଉଛି ତାକୁ ରେଷ୍ଟ୍ରିକ୍ସନ୍ କରିବେ। ଏଇସବୁ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର କିଡ଼ନୀ ଡିସଫଙ୍କସନ୍କୁ କିଡ଼ନୀ ଫେଲିୟର ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ କେତେଟା ମାତ୍ରାରେ ରୋକାଯାଇପାରିବ। ତେଣୁ ଡିସଫଙ୍କସନ୍ ମାନେ ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ, ଯେଉଁଟା କିଡ଼ନୀ ପୁରା ଖରାପ ହୋଇଯାଇନି, ଆଉ ଫେଲିୟର ମାନେ କିଡ଼ନୀ ପୁରା ଫେଲ୍ କରିଯାଇଛି। ଦୁଇଟା କିଡ଼ନୀ ଫେଲ୍ କରିଗଲେ ତାକୁ କିଡ଼ନୀ ଫେଲିୟର କରି, ଯେଉଁଟାକି ଆଉ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟର କୌଣସି ଲାଭ ହେବ ନାହିଁ। ସେଥିରେ ଆପଣ କେବଳ ଆପଣଙ୍କର ଡାୟାଲିସିସ୍ ଏବଂ କିଡ଼ନୀ ପ୍ରତ୍ୟାରୋପଣ ହିଁ କେବଳ ଟ୍ରିଟମେଣ୍ଟ।
ଓକେ, ତେବେ ଯେଉଁ ଡାୟାଲିସିସ୍ ଏବଂ ପ୍ରତ୍ୟାରୋପଣର କଥା କହୁଛନ୍ତି, ତେବେ ପ୍ରାଥମିକ ସମୟରେ ଯେତେବେଳେ ଆମେ ଜାଣୁଛେ ସେତେବେଳେ ଡାୟାଲିସିସ୍ କରିଲେ ଉପଯୋଗୀ ହେବ ନା ଯେତେବେଳେ ଲାଷ୍ଟ ଷ୍ଟେଜକୁ ପଳେଇ ଆସୁଛି ସେତେବେଳେ ଡାୟାଲିସିସ୍ କଲେ ଉପଯୋଗୀ ହେବ?
ଆଜ୍ଞା, ଡାୟାଲିସିସ୍ କେତେବେଳେ ଦରକାର ଆପଣ ଦେଖନ୍ତୁ, ଯେତେବେଳେ କିଡ଼ନୀ କାମ କରୁନି ଆମର, ସେତେବେଳେ ଆପଣ ଡାୟାଲିସିସ୍ କଲେ ତାର କିଛି ବେନିଫିଟ୍ ମିଳିବ। କାହିଁକିନା ଆପଣଙ୍କର ଯଦି ମେଡ଼ିସିନ ମାଧ୍ୟମରେ ଆପଣଙ୍କର କିଡ଼ନୀ କ୍ରିଏଟିନିନ୍ ଆପଣଙ୍କର ଧରନ୍ତୁ 5-6 ପର୍ଯ୍ୟନ୍ତ ରହିପାରୁଛି, ଆଉ କୌଣସି ରୋଗୀର ଅସୁବିଧା ହେଉନାହିଁ, ତେଣୁ ଡାୟାଲିସିସ୍ର କିଛି ଆବଶ୍ୟକତା ନାହିଁ। କାହିଁକିନା ଡାୟାଲିସିସ୍ ଯଦି ଆପଣ କରୁଛନ୍ତି ମାନେ ଆପଣ ଜାଣିବେ ଡାୟାଲିସିସ୍ ସବୁବେଳେ ଦରକାର ପଡ଼ିବ। ତେଣୁ ସେତେବେଳେ ଆଉ କିଡ଼ନୀ କାମ କରୁନାହିଁ, ସେତେବେଳେ ଆମର ଗୋଟେ ଆର୍ଟିଫିସିଆଲ କିଡ଼ନୀ ବା ଡାୟାଲିସିସ୍ ଆମେ ତାଙ୍କର ହେଲ୍ପ ନେବାକୁ ପଡ଼ୁଛି। ତେଣୁ ଡାୟାଲିସିସ୍ ପ୍ରଥମରୁ କଲେ ଯେ କିଡ଼ନୀ ରୋଗୀ ଭଲ ହୋଇଯିବେ ସେମିତି କିଛି ନାହିଁ, କାହିଁକିନା ଡାୟାଲିସିସ୍ କଲେ କିଡ଼ନୀକୁ ଠିକ୍ କରିବା ନାହିଁ, ଏଇଟା କେବଳ ଆପଣଙ୍କର ଅପରିଷ୍କାର ଜିନିଷ ବାହାର କରିଦେବ, ପୁଣି ଜମିଯିବ, ପୁଣି ବାହାର କରିବାକୁ ପଡ଼ିବ। ଗୋଟେ ମେସିନ୍ରେ କେବଳ ଏଇଟା ବାହାର କରାଯାଉଛି। ତେଣୁ ଏଟାରେ ଆପଣ ଅଧିକା କିଛି ବେନିଫିଟ୍ ମିଳିବ ନାହିଁ। ଯଦି ଆମେ କିଡ଼ନୀ ଡିସଫଙ୍କସନ୍ ଷ୍ଟେଜ୍ରେ ଆମେ ଡାୟାଲିସିସ୍ କରୁ, ତାହେଲେ କିଛି ଲାଭ ମିଳିବ ନାହିଁ।
ଓକେ, ଡକ୍ଟର ପଣ୍ଡା, ଯେଉଁମାନଙ୍କର ଡାଇବେଟିସ୍ ରହୁଛି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଯଦି ସେମାନଙ୍କର ଡାଇବେଟିସ୍ ରହୁଛି ତାହେଲେ ସେମାନେ କେମିତି ଏହାର ପ୍ରତିକାର କରିପାରିବେ? ଅର୍ଥାତ୍ ଯଦି କିଡନୀ ରୋଗର ସମସ୍ୟା ଆଗାମୀ ସମୟରେ ଦେଖାଦେଉଛି, ତେବେ ପ୍ରାଥମିକ ସମୟରେ ଯେତେବେଳେ ଡାଇବେଟିସ୍ ରହୁଛି ସେମାନେ କ'ଣ କରିବେ ଯାହାଫଳରେ କି କିଡନୀ ସମସ୍ୟା ସେମାନଙ୍କର ଦେଖାଯିବ ନାହିଁ?
ପ୍ରତି ଡାଇବେଟିକ୍ ପେସେଣ୍ଟ ବର୍ଷକୁ ଥରେ ତାଙ୍କର ୟୁରିନ୍ରେ ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରିବେ, ବ୍ଲଡ଼ ସୁଗାରକୁ ସବୁବେଳେ କଣ୍ଟ୍ରୋଲ ରଖିବେ, HbA1c ଗୋଟେ ଟେଷ୍ଟ କରାଯାଏ, ସେଇଟା ଆପଣଙ୍କର 7 ତଳକୁ ରଖିବେ। HbA1c ମାନେ ଆଭରେଜ ସୁଗାର 3 ମାସରେ କେତେ ଅଛି, ସେଇଟା ମୁଖ୍ୟ ଜିନିଷ। ଆଉ ଗୋଟେ ହେଉଛି ଆପଣଙ୍କର ବ୍ଲଡ଼ ପ୍ରେସର। ବହୁତ ଡାଇବେଟିକ୍ ପେସେଣ୍ଟ ବ୍ଲଡ଼ ପ୍ରେସର ଥାଏ, ବ୍ଲଡ଼ ପ୍ରେସରକୁ 130/80 ତଳକୁ ରଖିବେ। ଆଉ ଆପଣଙ୍କର ଯଦି ମାଇକ୍ରୋ ଆଲବୁମିନ୍ ୟୁରିନ୍ରେ ଦେଖାଯାଉଛି, ତାକୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ କରି ମେଡ଼ିସିନ ଖାଇବେ। ଆଉ ଯଦି କ୍ରିଏଟିନିନ୍ ଲେବୁଲଟା ବି ଚେକ୍ କରିବେ ବର୍ଷକୁ ଥରେ। ଯଦି କ୍ରିଏଟିନିନ୍ ଲେବୁଲ ବଢ଼ିଯାଉଛି, 1.2 ଭିତରେ ଆମର କ୍ରିଏଟିନିନ୍ ରହିବା କଥା, ଯଦି ବଢ଼ିଯାଉଛି ତେବେ ନେଫ୍ରୋଲୋଜିଷ୍ଟଙ୍କ ପରାମର୍ଶ କରିବେ। କିମ୍ବା ଯେତେବେଳେ ପାଦ ଫୁଲା ଆପଣ ଦେଖାହେଲାଣି ଡାଇବେଟିକ୍ ପେସେଣ୍ଟଙ୍କର, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର କିଡ଼ନୀ ଡାକ୍ତର ପାଖକୁ ଯାଇକି ତାକୁ ଦେଖେଇକି ଆଉ ଟେଷ୍ଟ କରନ୍ତୁ, ଆଉ ମେଡ଼ିସିନ ଖାଇଲେ ଆପଣ ଦେଖିବେ ନିଶ୍ଚୟ କିଡ଼ନୀ ରୋଗ ଯେଉଁ ଆଗକୁ ବଢ଼ିବାରୁ ଆମେ ନିଶ୍ଚୟ ତାକୁ ରୋକିପାରିବା। ଆଉ ଏଇଟା ଆପଣ ଆଗକୁ ବଢ଼ିବନି କିମ୍ବା ଆପଣଙ୍କର ଡାୟାଲିସିସ୍ କରିବା ପର୍ଯ୍ୟନ୍ତ କଥା ଯିବନି, କାରଣ ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ ବ୍ୟୟବହୁଳ ଟ୍ରିଟମେଣ୍ଟ। ଆପଣ ସାଧାରଣ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଯଦି ସୁରକ୍ଷିତ ରହିପାରୁଛନ୍ତି, ଆପଣ କାହିଁକି ଡାୟାଲିସିସ୍ ପର୍ଯ୍ୟନ୍ତ ଆପଣ କଥା ଯିବ? ଆପଣ ପ୍ରୋଟିନ୍ ଖାଦ୍ୟ ରେଷ୍ଟ୍ରିକ୍ସନ୍ କରିବେ, ସବୁ ଜାଣିଗଲା ପରେ ସବୁ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ କରିଦେଲେ ଆପଣ ନିଶ୍ଚୟ ତାକୁ ଆଗକୁ ଯିବାକୁ ରୋକିପାରିବେ।
ଓକେ, ଡକ୍ଟର ପଣ୍ଡା, ଯେତେବେଳେ ଆମେ କହୁଛେ କି ଡାୟାଲିସିସ୍ର କଥା କହୁଛେ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟର କଥା କହୁଛେ, ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ବା କିଡନୀ ପ୍ରତିରୋପଣ କଥା କହୁଛେ, ଯେତେବେଳେ ଜଣେ ଲୋକର କିଡନୀ ପ୍ରତିରୋପଣ କରାଯାଉଛି ତା ପରବର୍ତ୍ତୀ ସମୟରେ କେତେ ସକ୍ସେସ୍ ରେଟ୍ କେତେ ଆସୁଛି, କେତେ ପ୍ରତିଶତ ଲୋକ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି, ସକ୍ସେସ୍ ରେଟ୍ କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ସାରା ବିଶ୍ୱରେ ତାର ସକ୍ସେସ୍ ରହୁଛି ମୋର୍ ଦେନ୍ 95%। ଆପଣଙ୍କର ଏଇଟା 5 ବର୍ଷ ପରେ ସେଟା ଟିକେ କମିକି 80-85% ହୁଏ। ପ୍ରତି ବର୍ଷକୁ ବର୍ଷ ଟିକେ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ରେଟ୍ ଯେଉଁ ସକ୍ସେସଟା ଟିକେ କମିଯିବ, କିନ୍ତୁ ଆପଣ ଦେଖିବେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନେ ବହୁ ମାତ୍ରାରେ ଭଲ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛି। ତାଙ୍କୁ ଆପଣଙ୍କର ଖାଇବା ପିଇବାରେ ବେଶୀ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବନି, ପାଣି ପିଇବାରେ କିଛି ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବନି। ସେମାନେ ଗୋଟେ ସୁସ୍ଥ ଜୀବନଯାପନ ପାଳନ କରୁଛନ୍ତି ଆଉ ତାଙ୍କୁ ଡାୟାଲିସିସ୍ ବି କରିବାକୁ ପଡ଼ିବନି। ଆଉ କିନ୍ତୁ ଗୋଟେ କଥା, ତାଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ କିଡ଼ନୀକୁ ବଞ୍ଚିକି ରଖିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ ମେଡ଼ିସିନ ତାଙ୍କୁ ଜୀବନ ସାରା ଖାଇବାକୁ ପଡ଼ିବ ଆଉ ସବୁବେଳେ ତାଙ୍କୁ ନେଫ୍ରୋଲୋଜିଷ୍ଟଙ୍କର କନସଲଟେସନ୍ ରଖିବାକୁ ପଡ଼ିବ। ଏସବୁ ଯଦି ଆଉ ନିଜେ କେତୋଟି ଜିନିଷ କରିବେ, ବାହାରେ ଖାଦ୍ୟ ଖାଇବେନି, ଆପଣ ବାହାରେ ଯାଇକି ପାଣି ପିଇଦେବେନି, ପୋଖରୀରେ ଗାଧେଇବେନି, ଆଉ ମେଡ଼ିସିନକୁ ଠିକ୍ ଟାଇମ୍ରେ ଖାଇବେ। କୌଣସି ଯଦି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ କରିବେ। ପ୍ରତି 2 ମାସ 3 ମାସ ଥରେ କିଡ଼ନୀ ଟେଷ୍ଟ କରିକି ଦେଖୁଥିବେ ଠିକ୍ ଅଛି କି ନାହିଁ। ଯଦି ଆପଣ ଠିକ୍ ଭାବରେ ପାଳନ କରନ୍ତି, ଏସବୁ ଜିନିଷ ଫଲୋ କରନ୍ତି, ଡେଫିନେଟଲି ଆପଣଙ୍କର 15ରୁ 20 ବର୍ଷ ମିନିମମ୍ ଆପଣଙ୍କର କିଡ଼ନୀ କାମ କରିବି ରହିବ। ଇଭିନ୍ ତାପରେ ମଧ୍ୟ ଆପଣ ଭଲ ରହିବେ ଆଉ ଆପଣଙ୍କର କେବେ ଡାୟାଲିସିସ୍ ଦରକାର ପଡ଼ିବ ନାହିଁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟଙ୍କର। ଆଉ କିଡ଼ନୀ ଠିକ୍ ରହିବ, ଯେହେତୁ ଡାୟାଲିସିସ୍ ଆବଶ୍ୟକତା ପଡ଼ିବ ନାହିଁ।
ଓକେ, ଡକ୍ଟର ପଣ୍ଡା, ଯେତେବେଳେ କିଡନୀ ସମସ୍ୟା ଦେଖା ଦେଇଥାଏ, ମୁଖ୍ୟତଃ ଆମେ ଜାଣିଥାଉ କି ଯେତେବେଳେ ଡକ୍ଟର ପାଖକୁ ଜଣେ ରୋଗୀ ଯାଉଛି, ଜଣେ କିଡନୀ ପେସେଣ୍ଟ ଯାଉଛି, ସେତେବେଳେ ସବୁବେଳେ ତ ପ୍ରାୟତଃ ଡକ୍ଟର କହିଥାନ୍ତି କି ବହୁତ ଲେଟ୍ ହେଇଗଲାଣି, ଆପଣ ଆଗରୁ କାହିଁକି ଆସିଲେ ନାହିଁ? ଏ ପ୍ରଶ୍ନର ବାରମ୍ବାର ସମ୍ମୁଖୀନ ହୋଇଥାନ୍ତି ଜଣେ ସାଧାରଣ ରୋଗୀ। କିନ୍ତୁ ରୋଗୀଟି ଜାଣିପାରିନଥାଏ। ପାଖାପାଖି 80% କିଡନୀ ଡ୍ୟାମେଜ ହେବା ପରେ ରୋଗୀଟି ଜାଣିଥାଏ କି ସେ କିଡନୀ ସମସ୍ୟାରେ ସମ୍ପୃକ୍ତ ଅଛି। ସାଧାରଣ ରୋଗଟିଏ ସେତେବେଳେ ଡାକ୍ତରଙ୍କ ପାଖକୁ ଯାଇଥାଏ। ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରୁ ରୋଗୀଟି ଜାଣିବ, ସେଇଟା କେମିତି ଜାଣିବ? କ'ଣ ସବୁ ଲକ୍ଷଣ ରହିବ ଯୋଉଥିପାଇଁ ପ୍ରାରମ୍ଭିକ ସ୍ତରରୁ ରୋଗୀଟି ଜାଣିପାରିବ କି ସେ କିଡନୀ ଆଫେକ୍ଟେଡ ଅଛି ବା ତାର କିଡନୀ ବର୍ତ୍ତମାନ ସମୟରେ ଇନଫେକ୍ସନ ହେବା ଆରମ୍ଭ ହୋଇସାରିଛି?
କିନ୍ତୁ ଦେଖନ୍ତୁ, ପ୍ରଥମ ଷ୍ଟେଜ୍ ହେଉଛି ଆପଣଙ୍କର ଦେଖିବେ ଆପଣଙ୍କ ପରିସ୍ରାରେ ଟିକେ ଫେଣ ହେବ। ଆପଣଙ୍କର ପାଦ ଦୁଇଟି ଦେଖିବେ ହାଲକା ହାଲକା ଫୁଲିବ। ଆପଣ ଯେତେବେଳେ ଦେଖିବେ ବହୁତ ସମୟରେ ସାଇଲେଣ୍ଟ ଥାଏ। ଯଦି ଆପଣଙ୍କର ଏଇସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ଜାଣିବେ କିଡ଼ନୀ ଏଫେକ୍ଟ ହେଲାଣି। ଆପଣଙ୍କୁ ଟିକେ କ୍ଳାନ୍ତ ଲାଗିବ, ଚାଲିଲେ ଟିକେ ଦୁର୍ବଳ ଲାଗିବ, ହାଲିଆ ଲାଗିବ ଟିକେ ଟିକେ ଟିକେ। ଦେଖିବେ ଭୋକ ଯେତେ ଆଗଠୁ ହେଉଥିଲା ଭୋକ ଟିକେ କମିଲାଣି। ଆପଣ ଟିକେ ଦେଖିବେ ଟିକେ ଓଜନ ଟିକେ କାହିଁକି କମିଯାଉଛି। ଆପଣ ଦେହଟା ଟିକେ ସୁସ୍ଥ ଲାଗୁନଥିବ। ବ୍ଲଡ଼ ପ୍ରେସର ଦେଖିବେ ଆଗରୁ କଣ୍ଟ୍ରୋଲ ରହୁଥିଲା, ହଠାତ୍ ଟିକେ ବ୍ଲଡ଼ ପ୍ରେସର ବଢ଼ିଗଲା। ଏଇସବୁ ଯଦି ସାଧାରଣ ସାଧାରଣ ଲକ୍ଷଣ ଗୁଡ଼ା ବହୁତ ମାଇଲ୍ଡ, ଏଗୁଡ଼ା ସବୁ ଧୀରେ ଧୀରେ ଜଣାପଡ଼ିବ। ସେତିକି ଆପଣ ଯଦି ଜାଣିପାରିଲେ, ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ଡାକ୍ତରଙ୍କୁ ପରାମର୍ଶ କରିବେ, ଡେଫିନେଟଲି ଆପଣ ସେଥିରୁ ଲାଭ ପାଇବେ। ବହୁତ ଲୋକ କ'ଣ କରନ୍ତି ନା, ଆପଣଙ୍କର ସେଇ ପାଦ ଫୁଲିବାଟା ଭାବନ୍ତି ଏଇଟା ଗୋଟେ ନର୍ମାଲ ଜିନିଷ, ଥଣ୍ଡା ପାଇଁ ପାଦ ଫୁଲୁଛି। କେତେ ଜଣ କହିବେ ବସ୍ରେ ଯାଉଛୁ, ଗୋଡ଼ ଅଳେଇକି ରଖୁଛୁ, ପାଦ ଫୁଲୁଛି। କିନ୍ତୁ ଏଇଟା ପାଦ ଯାହା ବି ପାଇଁ ଫୁଲୁଥାଉ, ଆପଣ ପାଦ ଫୁଲାର ମୁଖ୍ୟ ଗୋଟେ କାରଣ ହେଉଛି କିଡ଼ନୀ ରୋଗ। ଆପଣ ସେ ପାଦ ଫୁଲାଟା ଯେଉଁଥିପାଇଁ ବି ହେଇଥାଉ, ପ୍ରଥମେ ଟେଷ୍ଟ କରିଦେଲେ କ'ଣ ଅସୁବିଧା? ଆମେ ତ ଜାଣିପାରିବା ନା କିଡ଼ନୀ ରୋଗଟା ହେଇଛି କି ନାହିଁ। ସେଥିପାଇଁ ଆଟଲିଷ୍ଟ ଆମେ ଯଦି କିଡ଼ନୀ ରୋଗ ହେଇଥାଏ, ପ୍ରୋଟିନ୍ ଯାଉଥାଏ ୟୁରିନ୍ରେ, ୟୁରିନ୍ଟା ଟେଷ୍ଟ କରିବାକୁ କେତେ ପଇସା ପଡ଼ିବ? ୟୁରିନ୍ ପ୍ରୋଟିନ୍ ଟେଷ୍ଟ କରିବାକୁ 50 ଟଙ୍କା ପଡ଼ିବ। ଆପଣ ଯଦି ୟୁରିନ୍ରେ ପ୍ରୋଟିନ୍ ଟିକେ ଯାଉଛି, ଯଦି ଡାକ୍ତରଙ୍କୁ ଦେଖାଯାଇ ଦେଖା କରି ଯଦି ତାଙ୍କୁ ମେଡ଼ିସିନ ଖାଉ, ତାହେଲେ ତ ଆଗକୁ ତ ରୋଗଟା ଆମେ ବଢ଼ିବନି ନା। ସେଇଥିପାଇଁ ଡାକ୍ତର କୁହନ୍ତି ଯେ ଆପଣମାନେ ଲେଟ୍ରେ ଆସିଲେ, କାହିଁକିନା ବହୁତ ଲୋକ ଜାଣିଶୁଣି ସବୁ ସେମାନଙ୍କୁ ତାକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଯେଉଁ ପାଦ ଫୁଲାଟାରେ କେତେ ଇମ୍ପୋର୍ଟାନ୍ସ ଅଛି, ସେଇଟାକୁ କେବେ ସେମାନେ ଅନୁଭବ କରନ୍ତି ନାହିଁ। ସେଇଟାକୁ ଭାବନ୍ତି ଏଇଟା ନର୍ମାଲ ଜିନିଷ।
ଓକେ, ତେବେ ଆପଣଙ୍କ ପାଖରେ ଶେଷ ପ୍ରଶ୍ନ ରଖିବା ପାଇଁ ଚାହିଁବୁ। ଆଜିକାଲି ଯେଉଁ ମଣିଷମାନେ ରହୁଛନ୍ତି ବା ଯେଉଁ ସମାଜ ରହୁଛି, ଏହାର ଲାଇଫଷ୍ଟାଇଲ ପୁରାପୁରି ବଦଳି ସାରିଛି ଏବଂ ପାଶ୍ଚାତ୍ୟ ଲାଇଫଷ୍ଟାଇଲକୁ ସେମାନେ ଆପଣେଇ ନେଇସାରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଶୋଇବା ରହୁଛି, ସାଧାରଣତଃ ଲେଟ୍ ନାଇଟ୍ରେ ଲୋକମାନେ ଶୋଉଛନ୍ତି ଏବଂ ସକାଳୁ ମଧ୍ୟ ଲେଟ୍ରେ ଉଠୁଛନ୍ତି ଏବଂ ତାଙ୍କର ଯେଉଁ ଡାଏଟ୍ ରହୁଛି, ଏ ଡାଏଟ୍ ସାଧାରଣତଃ ଫାଷ୍ଟ ଫୁଡ୍ ରହୁଛି ଏବଂ ତା ସହିତ ଏକ୍ସରସାଇଜ ଅନେକ ମାତ୍ରାରେ ଲୋକ କରୁନାହାନ୍ତି, ଯାହାର ଏକ ବଡ଼ ପ୍ରଭାବ ପଡୁଛି କି ଯେମିତିକି ଡାଏଟ୍ ଏବଂ ଲାଇଫଷ୍ଟାଇଲ, ଯାହାକି କିଡନୀ ସମସ୍ୟାର ଏକ ପ୍ରମୁଖ କାରଣ ଆମେ କହିପାରିବା କି?
ନିଶ୍ଚୟ। ଆପଣ ଦେଖନ୍ତୁ, ସମସ୍ତେ ଜଙ୍କ ଫୁଡ଼୍ ଖାଉଛନ୍ତି, ସେଥିରେ ଦେଖିବେ ସଲ୍ଟ ଅଧିକା ଅଛି। ଆପଣ ଲୁଣ ଅଧିକା ଖାଇଲେ ଆପଣ ବ୍ଲଡ଼ ପ୍ରେସର ଅଧିକା ହେବାର ସମ୍ଭାବନା ଅଛି। ସେକେଣ୍ଡ, ଆପଣ ଶୋଇଲେନି, ଆପଣ ରାତିରେ ଯଦି ନିଦ୍ରା ଠିକ୍ ନହେଲା, ଆପଣ ଷ୍ଟ୍ରେସ୍ ରହିଲେ, ଆପଣ ନିଦ୍ରା ଠିକ୍ ନହେଲେ ଆପଣ ବ୍ଲଡ଼ ପ୍ରେସର ବଢ଼ିଲା, ସେଇଟା ଗୋଟେ କାରଣ। ଯେହେତୁ ରାତିରେ ଆପଣ ଲେଟ୍ରେ ଶୋଇଲେ, ସକାଳେ ବି ଲେଟ୍ରେ ଉଠିଲେ, ତ ମର୍ଣ୍ଣିଂ ୱାକ୍ କି ଏକ୍ସରସାଇଜ୍ କିଛି କରିପାରିଲେ ନାହିଁ, ତ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଫିଟ୍ ରହିଲେନି, ଆପଣ ଓଜନ ବଢ଼ି ଚାଲିଲା, କାହିଁକିନା ଆପଣଙ୍କର ଏକ୍ସରସାଇଜ୍ ନାହିଁ, ଚାଲିବା ନାହିଁ। ସକାଳେଠୁ ଆପଣ ଅଫିସ୍ ଗଲେ, ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ଆପଣ ବସିକି ରହିଲେ ଅଫିସରେ, ପେଟ ବାହାରିଲା, ଓଜନ ବଢ଼ି ଚାଲିଲା। ତ ସେଇଟା ଗୋଟେ ବି ମଧ୍ୟ ମୁଖ୍ୟ କାରଣ। ତ ଏଇଗୁଡ଼ାକୁ ଯଦି ଆମେ କରୁ, ଏକ୍ସରସାଇଜ୍ କରିବୁ, ଆମର ଯଦି ମର୍ଣ୍ଣିଂ ୱାକ୍ ସକାଳେ ଚାଲିବୁ, ଅଧଘଣ୍ଟାରେ ଆଟଲିଷ୍ଟ ଚାଲିବୁ, ଆମେ ଯଦି ଖାଦ୍ୟ ଯଦି ଜଙ୍କ ଫୁଡ଼୍ ନ ଖାଇବୁ କି ହାଇ ପ୍ରୋଟିନ୍ ଖାଦ୍ୟ ନ ଖାଇବୁ କି ହାଇ ଫ୍ୟାଟ୍ ଖାଦ୍ୟ ନ ଖାଇବୁ, ତାହେଲେ ନିଶ୍ଚୟ ଆମ ଦେହ ସୁସ୍ଥ ରହିବ। ଏଇଟା କିଛି ଯେତେ ଦ୍ୱିବିଧା ନାହିଁ ଯେ ଏଇ ଯେଉଁ ଆମେ ପାଳନ, ଆଉ ସ୍ମୋକିଂ ଯଦି ଆଭଏଡ଼ କରିବୁ, ଆଲକୋହଲ ଯଦି ଆମେ କମ୍ ପିଇବୁ, ଆଉ ଯଦି ପେନ୍ କିଲର କାଉଣ୍ଟରରୁ ଆଣିକି ସବୁବେଳେ ପେନ୍ ହେଇଗଲା ଗୋଟେ ଟ୍ୟାବଲେଟ୍ ଖାଇଦେବୁ, ଖାଇବୁନି, ଯଦି ଏଗୁଡ଼ା ସବୁ କଲେ, ସୁଗାର ବିପି ଯଦି କଣ୍ଟ୍ରୋଲ ରଖିବୁ, ଏଇଥିରେ ନିଶ୍ଚୟ ଭଲ ରହିବ। କାହିଁକି ଅସୁବିଧା? ନିଶ୍ଚୟ ଏଇଗୁଡ଼ା ତ ସବୁବେଳେ ପାଇଁ ଏଇଟା ଭଲ। ଗୋଟେ ମଣିଷର ସ୍ୱାସ୍ଥ୍ୟ ପାଇଁ ଏଇ ଜିନିଷ ଗୁଡ଼ାକୁ ଫଲୋ କରିବା ନିହାତି ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ନେଫ୍ରୋଲୋଜିଷ୍ଟ ଡକ୍ଟର ବିବେକାନନ୍ଦ ପଣ୍ଡା ଏବଂ ଅନେକ ଗୁଡ଼ିଏ ପରାମର୍ଶ ଦେଲେ କିଭଳି ଭାବରେ ଆପଣ ଆପଣଙ୍କର କିଡନୀକୁ ସୁସ୍ଥ ରଖିପାରିବେ ଏବଂ କ'ଣ ଲକ୍ଷଣ ଦେଖାଦେଲେ ଆପଣ ଜାଣିବେ କି ଆପଣଙ୍କର କିଡନୀ ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ଯାହାଫଳରେ ଆପଣ ଡାକ୍ତରଙ୍କ ପାଖକୁ ଯିବେ ଏବଂ ପରାମର୍ଶ ନେବେ ଏବଂ ଏଥିରୁ ହୁଏତ ଅନେକ ଜଣ ଆଜି ସଚେତନ ମଧ୍ୟ ହୋଇପାରିବେ।